ତ ଆଜି ଆମେ ପଢ଼ିବା ଫ୍ୟାକ୍ଟରାଇଜେସନ୍। ମୋତେ ବହୁତ ସାରା ଜଣ ମୋତେ ମେସେଜ୍ କରିଛନ୍ତି, ସାର୍ ଫ୍ୟାକ୍ଟରାଇଜେସନ୍ ପଢ଼ୁନାହାନ୍ତି ମ୍ୟାଥରେ। ଆସନ୍ତୁ ଜାଣିବେ ଫ୍ୟାକ୍ଟରାଇଜେସନ୍। ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା ଫ୍ୟାକ୍ଟରାଇଜେସନ୍ର। ସପୋଜ ମୁଁ କହିବି 60, 120, 225ର ଫ୍ୟାକ୍ଟରାଇଜେସନ୍ ବାହାର କରିବା। ଫ୍ୟାକ୍ଟରାଇଜେସନ୍ ମାନେ ଦୁଇ ପ୍ରକାର। ଗୋଟେ ଫ୍ୟାକ୍ଟରାଇଜେସନ୍ ମାନେ ତାକୁ ଆମେ କ'ଣ କହିବା? LCM ବାହାର କରିବା। ତା ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ ସବୁ ଅଛି, ଫ୍ୟାକ୍ଟର ବାହାର କରିବା ଫ୍ୟାକ୍ଟରାଇଜେସନ୍। ସପୋଜ ମୁଁ ବାହାର କରିବି 60ର। ଦୁଇ ପ୍ରକାର, ଗୋଟେ ଡିଭିଜନ ମେଥଡ଼ ଗୋଟେ ଅଛି। ଏଟା ଫ୍ୟାକ୍ଟରାଇଜେସନ୍ ଦୁଇ ପ୍ରକାର ହେବ, ଗୋଟେ ଡିଭିଜନ ମେଥଡ଼ ହେବ, ଗୋଟେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହେବ। ମୁଁ କହିଦେବି, ଆଗକୁ କହିଦେବି। ତ ଏଥିରେ 60ର କରିବା। ସପୋଜ 60ର ଫ୍ୟାକ୍ଟର କ'ଣ କ'ଣ ଆସିବ? ତ 60 ମୁଁ ଗୋଟେ କରିପାରିବି, 4 ଇଣ୍ଟୁ 15 କରିପାରିବି। 4 ଇଣ୍ଟୁ 15 ମଧ୍ୟ ହେଇପାରିବ ଫ୍ୟାକ୍ଟର। ସପୋଜ 120, 120ର କ'ଣ କ'ଣ ହେବ? ବହୁତ ପ୍ରକାର ମୁଁ କରିପାରିବି, 8 ଗୁଣନ 15 କରିପାରିବି। 15 ଅଷ୍ଟା 120, 8 ଗୁଣନ 15, 225। ସେମିତି କ'ଣ କରିବା? 225ର କ'ଣ ହେବ? ମୁଁ କ'ଣ କରିବି? 9 ଗୁଣନ 25 କରିପାରିବା। 9 ଗୁଣନ 25। ଏଇଟାକୁ ଆମେ ଭାଙ୍ଗି କରିପାରିବା। 4କୁ 2ର ସ୍କୋୟାର ଇଣ୍ଟୁ 3 ଇଣ୍ଟୁ 5 କରିପାରିବା। 3 ଇଣ୍ଟୁ 5, 2ର ସ୍କୋୟାର ଇଣ୍ଟୁ 3 ଇଣ୍ଟୁ 5। 4 ମାନେ 2ର ସ୍କୋୟାର ମୁଁ କରିଦେଲି, ଫ୍ୟାକ୍ଟର ବାହାରିଗଲେ ହେଲା। ତ ଏଇ 8 is equal to ଆମେ 2ର କ୍ୟୁବ୍ କରିପାରିବା, ଇଣ୍ଟୁ 3 ଇଣ୍ଟୁ 5 କରିପାରିବା। ସେଇଭଳିଆ 9 is equal to କ'ଣ ହେବ? 9 is equal to ଆମେ 3ର ସ୍କୋୟାର କରିପାରିବା, ଇଣ୍ଟୁ 5 ମଧ୍ୟ ସ୍କୋୟାର କରିପାରିବା, ଇଣ୍ଟୁ 5 ସ୍କୋୟାର କରିପାରିବା। ତ ଏବେ ଆମେ ବାହାର କରିବା ଏଥିରେ ଫ୍ୟାକ୍ଟରାଇଜେସନ୍ ମାନେ ଏଥିରେ ଆର LCM, ଆରେ LCM is equal to କେତେ? ମାନେ 60, 120, 225ର LCM କେତେ ବା ଫ୍ୟାକ୍ଟର ଗୁଡ଼ା, ଫ୍ୟାକ୍ଟରାଇଜେସନ୍ ମାନେ ତାର ଇଏ ଗୁଡ଼ା ବାହାର କରିବା କେତେ। ଟୋଟାଲ 60, 120, 225ର ଟୋଟାଲ LCM କିମ୍ବା ଫ୍ୟାକ୍ଟର କେତେ ବାହାରିବ? ତ ଆମେ ବାହାର କରିବା LCM। ବର୍ତ୍ତମାନ ଆମେ LCM ଯେ LCM ମାନେ ଲିଷ୍ଟ କମନ୍ ମଲ୍ଟିପୁଲ୍, ଆମେ ବାହାର ଲିଷ୍ଟ କମନ୍ ମଲ୍ଟିପୁଲ୍ ତ ଆମେ ବାହାର କରିବା। ତାହେଲେ ଆମେ ଏଥିରେ ମ୍ୟାକ୍ସିମମ୍ ଗୁଡ଼ାକ ବାହାର କରିବା। ଏଥିରେ କ'ଣ ଅଛି? ଏଥିରେ ଆମେ ବାହାର କରିଦେବା। ଏଠି ମ୍ୟାକ୍ସିମମ୍ ଏଟା 2ର ସ୍କୋୟାର, ଏଠି 2ର ସ୍କୋୟାର ମ୍ୟାକ୍ସିମମ୍, 2ର କ୍ୟୁବ୍ ଅଛି, ଏଟା 3ର ସ୍କୋୟାର ଅଛି, 5 ସ୍କୋୟାର। ତାହେଲେ ଆମେ ମ୍ୟାକ୍ସିମମ୍ ଜିନିଷ ଗୁଡ଼ାକ ବାହାର କରିବା। ଏଠି କେତେ ହେଉଛି? 2ର is equal to 2ର କ୍ୟୁବ୍ ହେଇପାରିବ, ଇଣ୍ଟୁ 3ର ସ୍କୋୟାର ହେଇପାରିବ, ଇଣ୍ଟୁ 5ର ସ୍କୋୟାର ହେଇପାରିବ। ହେଇ ତାହେଲେ is equal to 2 is equal 2ର cube is equal to 8 into 9ର 3ର square 9 into 5 square 25, 5 square 25, 5 square is equal 25। ତାହେଲେ ଆମେ କେତେ? 25 ସହିତ 8, 25 ଅଷ୍ଟା 200 ଇଣ୍ଟୁ 9 is equal to 1800। ଆମର କେତେ ବାହାରିଲା? ଫ୍ୟାକ୍ଟରାଇଜେସନ୍ କେତେ ବାହାରିଲା ତାହେଲେ? 1800। ଏଥିରେ LCM ଆମର କେତେ ବାହାରିଗଲା? 60, 120, 225ର ଆନ୍ସର୍ ହେଲା 1800। ଏଇ ଠିକ୍ ଅଛି। ଏଥିରେ LCM ବାହାରିଲା କେତେ? 1800। ସପୋଜ ମୁଁ ଆଉ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରୁଛି। ଏଇଥିରେ ଏଟା କ'ଣ ଫ୍ୟାକ୍ଟରାଇଜେସନ୍ ଦେଇ କଲେ, ଆମେ ଡିଭିଜନ ମେଥଡ଼ ଗୋଟେ କରିବା। ସପୋଜ ଏଇଥିରେ ଆମେ ଡିଭିଜନ ମେଥଡ଼ କରିବା। ଆମେ ଡିଭିଜନ ମେଥଡ଼ କ'ଣ କରିବା? ଆମେ ଦୁଇ ପ୍ରକାର ହେଇପାରିବ। ଆମେ ଏଇଟା ଫ୍ୟାକ୍ଟରାଇଜେସନ୍ର ଏଇ ମେଥଡ଼ ଆମେ ବାହାର କଲେ, ଏଇ ମେଥଡ଼ ଆମେ ବାହାର କଲେ 1800 ବାହାରିଲା। ଆମେ ଡିଭିଜନ ମେଥଡ଼ ବାହାର କରି ଆକ୍ଚୁଆଲି 1800 ବାହାରୁଛୁ କି ନାହିଁ ଆମେ ଦେଖିବା। ତାହେଲେ ଆମେ କରିବା 60, 120, 225ର ଆମେ ଏଇଟା ହେଉଛି ଡିଭିଜନ ମେଥଡ଼ କରିବା। ଡିଭିଜନ ମେଥଡ଼ ତ ହେଉଛି ନା, ଆକ୍ଚୁଆଲି 1800 ହେଉଛି ନାହିଁ। ଆମର ମାନେ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆମର 1800 ବାହାରିଲା, ଡିଭିଜନ ମେଥଡ଼ 1800 ବାହାରୁଛି କି ନାହିଁ ଦେଖିବା।
ତ ଆମେ ସବୁବେଳେ ଦୁଇ ଛୋଟର ଦୁଇ ପକେଇବା। ଦୁଇ ପକେଇଲେ 30, ଦୁଇ ପକେଇଲେ 60। ଏଇଟା ଦୁଇର କଟିବନି, 225 ରହିଲା। ଏଇଟା 25, 225 ଦୁଇର କଟିବ ନାହିଁ। ପୁଣି ଆମେ ବର୍ତ୍ତମାନ ସାନ ସଂଖ୍ୟାରେ ପକେଇବା ପକେଇ ଯିବା। ବର୍ତ୍ତମାନ ପୁଣି ଦୁଇ ପକେଇବା। ଦୁଇ ପକେଇଲେ 15 ପକେଇଲା, ଦୁଇ ପକେଇଲେ 30 ଆସିଲା, ପୁଣି 225 ରହିଲା। ଏଟା ଦୁଇର କଟିବ ନାହିଁ। ଆମେ ଯେପର୍ଯ୍ୟନ୍ତ ଦୁଇର ନ ମାନେ ଦୁଇର କଟୁଥିବ, ସେଇ ସଂଖ୍ୟା ଗୁଡ଼ା ପକେଇ ଚାଲିଥିବା। ତାହେଲେ ଏଇଟା ମଧ୍ୟ ଦୁଇ ପକେଇଲେ, ଦୁଇରେ ପକେଇଲେ ଏଟା କେତେ? 15 କଟିବନି। ଦୁଇରେ ପକେଇଲେ ଏଟା 15 ଆସିଗଲା, ଏଟା 225 ରହିଲା। ଏଇଠି ବର୍ତ୍ତମାନ କେତେ ପକେଇବା? ଏଇଠି ବର୍ତ୍ତମାନ ତିନି ପକେଇବା। ତିନି ପକେଇଦେଲେ, ତିନି ପକେଇଲେ ଏଇଟା କେତେ ହେଉଛି? ତିନି ପକେଇଲେ ପାଞ୍ଚ, ଏଟା ତିନି ପକେଇଲେ ପାଞ୍ଚ, ଏଟା ତିନି ପକେଇଲେ, ତିନି ପକେଇଲେ ତିନି ସତା 21, ତିନି ପଞ୍ଚା 15, 75। ଏଇଠି ବର୍ତ୍ତମାନ କେତେ ପକେଇବା? ପୁଣି ବର୍ତ୍ତମାନ କେତେ ପକେଇବା? ବର୍ତ୍ତମାନ ତିନି ପକେଇବା। ତିନିର କଟିବ ଗୋଟେ। ଆଗେ ସାନ ପାଖରେ ପକେଇ ପକେଇ ଯିବା। ତିନି ପକେଇଲେ ସେ ପାଞ୍ଚକୁ ପାଞ୍ଚ ରହିଲା, ଏଟା ମଧ୍ୟ ପାଞ୍ଚକୁ ପାଞ୍ଚ ରହିଲା। ଏଟା କେତେ? 25 ତିରି 75, 25। ବର୍ତ୍ତମାନ ଏବେ ପାଞ୍ଚ ପକେଇବା। ଆଉ ଏବେ ତିନି କଟିବ ନା। ଏବେ ପାଞ୍ଚ ପକେଇଲେ, ଏଠି ପାଞ୍ଚ ପକେଇଲେ, ପାଞ୍ଚ ପକେଇଲେ ଏକ, ପାଞ୍ଚ ପକେଇଲେ ଏକ, ପାଞ୍ଚ ପକେଇଲେ ପାଞ୍ଚ। ଆଉ ଗୋଟେ ଆସିଗଲା। ବର୍ତ୍ତମାନ ଆମ ଫ୍ୟାକ୍ଟରାଇଜେସନ୍ କ'ଣ କ'ଣ ଆସିଗଲା? ତାହେଲେ ଏଟା କେତେ? ତିନି, 2 into 2 into 2 into ଦୁଇଟା ତିନି ଅଛି, 3 ଇଣ୍ଟୁ 3 ଇଣ୍ଟୁ ଏଠି ଗୋଟେ ପାଞ୍ଚ, ଏଠି ଗୋଟେ ପାଞ୍ଚ ଅଛି, ପାଞ୍ଚ ଇଣ୍ଟୁ ପାଞ୍ଚ ଆମର ମଧ୍ୟ ସେତିକି ଆସିଗଲା। ତାହେଲେ ଫ୍ୟାକ୍ଟରାଇଜେସନ୍ର ତାହେଲେ କେତେ? 2 2 2 3 3 5 5 ଆମର ଆସିଗଲା। ତାହେଲେ ଇଜିକାଲ୍ କେତେ ହେବ? ତାହେଲେ ଦୁଇର କେତେ? ଦୁଇ ଦୁଇ ଚାରି ଦୁଇ ଆଠ, ଇଜିକାଲ୍ କେତେ ହେଉଛି? ଆଠ ଇଣ୍ଟୁ ତିନିର ସ୍କୋୟାର ନଅ ଇଣ୍ଟୁ ପାଞ୍ଚ ସ୍କୋୟାର 25। ତାହେଲେ ଏଇ ଯେଉଁ 25ଟା 200 ଇଣ୍ଟୁ 9 ଇକ୍ୱାଲ୍ ଟୁ 1800 ମଧ୍ୟ ହେଇଗଲା ଆମର ମଧ୍ୟ। ଏଇଟା ହେଉଛି ଡିଭିଜନ୍ ମେଥଡ଼। ଆମେ ଯେଟା କଲେ ସେ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼, ଏଇଟା ହେଉଛି ଡିଭିଜନ୍ ମେଥଡ଼। ସପୋଜ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଗୋଟେ ନେଇ କରିବା। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଗୋଟେ ନେଇ କରିବା। ଆଉ ଗୋଟେ ମୁଁ ବାହାର କରୁଛି। ସପୋଜ ମୁଁ କହୁଛି 14 42 42 77, 77ର LCM କେତେ? LCM is କେତେ? 14 42 77 LCM କେତେ? ତାହେଲେ ଆମେ ବାହାର କରିବା। ସେ ଆମେ ଫ୍ୟାକ୍ଟରାଇଜେସନ୍ ମାଧ୍ୟମ ଦେଇକି କରିବା, ତାପରେ ଡିଭିଜନ୍ ମେଥଡ଼ କରିବା। ଆକ୍ଚୁଆଲି ସେ ଆନ୍ସର୍ ହେଉଛି ନାହିଁ, ଆମେ ବାହାର କରିବା। 14 14 is equal କେତେ ହେବ? 2 into 7। 14 is equal 2 into 7। 42 is equal to, 42 is equal to କେତେ ହେବ? 42 ହେବ 2 into 3 into 7, 2 into 3 into 7, 77 କେତେ ହେବ? 77 is equal କେତେ ହେବ? 77 କେତେ ହେବ? 7 ଇଣ୍ଟୁ 11। ତାର is equal କେତେ ହେବ? ଫ୍ୟାକ୍ଟରାଇଜେସନ୍ ବର୍ତ୍ତମାନ କେତେ କ'ଣ କରିବା? Is equal to 2 into maximum ଜିନିଷ ଗୁଡ଼ା କ'ଣ ଅଛି? 2 into 3 into 7 into 11। Maximum ଜିନିଷ ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ଏଥିରେ ସେଭେନ୍ ଅଛି, ସେଭେନ୍ ଅଛି, ସେଭେନ୍ ଅଛି, ଏଇଥିରେ ଗୋଟେ ଥ୍ରୀ ଅଛି, ଏଥିରେ ଗୋଟେ ଥ୍ରୀ ଥ୍ରୀ ଲେଖିଦେଲି। ଆଉ 11 ତ 11 ଅଛି, 11 ଗୋଟେ ଅଛି। ତାହେଲେ 2 into 3 into 7 into 11 factorization। ତାହେଲେ କ'ଣ କରିବା? ଟୁ ଇଣ୍ଟୁ ଦୁଇ ତିରି ଛଅ, ସତା 42 ଇଣ୍ଟୁ 11। ତାହେଲେ କେତେ ହେଉଛି? 42 ଇଣ୍ଟୁ 11, ଏକ ଦୁନେ ଦୁଇ, ଏକ ଚାରି ଚାରି, ଦୁଇ ଏକ ଦୁଇ, ଏକ ଚାରି ଚାରି। ତାହେଲେ କେତେ ହେବେ? ଦୁଇ ଚାରି ଦୁଇ ଛଅ, ଚାରି, 462। ଆନ୍ସର୍ is equal 462। 462 ହେଉଛି ଆମର ଫ୍ୟାକ୍ଟରାଇଜେସନ୍ ଆନ୍ସର୍ ବାହାରିଗଲା 462। ତ ଆମେ ଡିଭିଜନ୍ ମେଥଡ଼ ବାହାର କରିବା, ଆକ୍ଚୁଆଲି 462 କି ହେଉଛି କି ନାହିଁ। ତ ଆମେ ଡିଭିଜନ୍ ମେଥଡ଼ କରିବା। ଆମେ 14 42 77ର ଡିଭିଜନ୍ ମେଥଡ଼ କରିବା, 462 ହେଉଛି କି ନାହିଁ ଦେଖିବା। ତ ବାହାର କରିବା କେତେ ହେଉଛି? 42, 14 42 77, 14 42 77 ଆମେ ବାହାର କରିବା। ଡିଭିଜନ୍ ମେଥଡ଼ ଦୁଇ ପକେଇଲେ ସାତ, ଦୁଇ ପକେଇଲେ 21, ଏଟା 77 ରହିଲା। ତ ବର୍ତ୍ତମାନ କେତେ ପକେଇବା?
ବର୍ତ୍ତମାନ 3 ହିଁ ପଡ଼ିବ, 3 ପଡ଼ିବ। 3 ପକେଇଦେଲେ, 3 ପକେଇଲେ 7 କଟିବ ନାହିଁ। ଏଇଟା 3 ସତା 21, ଏଇଟା କଟିଗଲା, 21 କଟିଗଲା। 77, 77 କଟିବ ନାହିଁ, 77 କଟିବ ନାହିଁ। ବର୍ତ୍ତମାନ କେତେ ପକେଇବା? ବର୍ତ୍ତମାନ 7 ପକେଇଦେଲେ, 7 ପକେଇଦେଲେ, 7 କଲେ 1, 7 ପକେଇଲେ 1, 7 କଲେ 11। ବର୍ତ୍ତମାନ କେତେ ଆସିଗଲା? ବର୍ତ୍ତମାନ ଆମର ତାହେଲେ ଆନ୍ସର୍ ଆସିଯିବ। ତାହେଲେ ଆମର ଆସିଗଲାଣି। ତାହେଲେ is equal to 2 into 3 into 7 into 11। ଆମ ପୂର୍ବ ଇଏ ଆସିଗଲା ସେମିତି। ତାହେଲେ ପୂର୍ବରେ କେତେ? 2 3 6 ସତା 42 ଇଣ୍ଟୁ 11। ଆମର ସେମିତି ତାହେଲେ କେତେ? 42 is equal to କେତେ ହେବ? 462 ଆନ୍ସର୍ ଆସିଗଲା। ଯେଉଁ ବାଟେ ହେଉଛି ମାନେ କଲେ କିଛି ଅସୁବିଧା ନାହିଁ। ମାନେ ଫ୍ୟାକ୍ଟରାଇଜେସନ୍ ଟିକେ ବହୁତ କମ୍ ସମୟ ହେବ, ଡିଭିଜନ୍ ମେଥଡ଼ରେ ଟିକେ ବେଶୀ ସମୟ ଯିବ। ଆପଣମାନେ ଯେଉଁଟା ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି। ଯେଉଁ ଭିଡ଼ିଓଟା ଯଦି ହଉ ନିଶ୍ଚିତ ହେଉଛି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳିଯିବ। ଠିକ୍ ଅଛି। ଯଦି ଆପଣମାନେ କୌଣସି ମାନେ ଜାଣିବାର ଅଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ, ଦେଖିବା ନେକ୍ସଟ କ୍ଲାସ୍ରେ।